ହଗିବ ବୋଲେ ଘର ଯାକ ଶଳା ମଣିଷ ନା ରାକ୍ଷସ କିଏ ରହିବ କି?
ହଇ, ଆଉ ଏବେ ହଗା ଯାଇଥିଲା ପରା ସେ। ମମି, ମୁଁ ହଗି ଆଇଲା ପରେ ସିଏ ହଗିଲା ନା ଆଉ ତାର
ମଣିଷ ଗୁଅଲ ଏଇଟା।
ଘରେ ମଣିଷ ଟିକେ ଶାନ୍ତିରେ ରହିବ ବୋଲେ କେ ସିଏ ତ ଠିକ ଠାକ ଥିଲା ନା, ତାକୁ କଣ ପାଇଁ ନେଇକି ତାକୁ ତାଇ ଉପରେ ଶୋଉଛ?
ହଗିଲା କିଏ କହ?
ହେଲେ ସେ ଶୋଇ ପଡେ, କ୍ଲିନ ହେଇଯିବ ସେଟା।
କାଢ ଯା। ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋଟେ ବଢ଼ିଆ ପ୍ରାଙ୍କ ଗୋଟେ ଏବେ କରିବି। ଏବେ ଜଷ୍ଟ ମୁଁ ଚା ବସେଇଥିଲି, ଚା ବି ହେଇଗଲାଣି। ଆଉ ଏବେ ଏ ଯେଉଁ ଖଦ ଯାକ ରହୁଛି ନି, ଏହାର ଗୋଟେ ବଢ଼ିଆ ଜିନିଷ ଗୋଟେ କରିବି ଏବେ। ଆପଣମାନେ ଦେଖିକି ହସିବେ। ଆପଣ ଦେଖ, ୱେଟ୍ କରନ୍ତୁ। ଗରମ ହେଇକି ରହିଛି ଏଇଟା। ଏଇଟା ହେଲା, ଏଇଟା ହଳଦୀ ଗୁଣ୍ଡ ଟିକେ ଆଣିଛି, ଦେଖନ୍ତୁ ହଳଦୀ ଗୁଣ୍ଡ। ମସ୍ତ ପ୍ରାଙ୍କ ହବ ଆଜି, ଦେଖ। ଏବେ ଆମର ଡିପ୍ସି ବାଥରୁମ୍ ଯାଇଥିଲା, ଲାଟ୍ରିନ୍ ଯାଇଥିଲା ହେଲା, ସେଥିପାଇଁ ମୁଁ ଏଇଟା କରୁଛି। ସ୍ୱାତିକୁ କେମିତି କ'ଣ କରିବି ଦେଖ, ମାନେ ହସ ଆସିବ।
କରେଣ୍ଟ ଆଇଲା ଏବେ।
ଚୁପ୍ ଚୁପ୍, ଆସ ଆସ, ପ୍ରାଙ୍କ କରିବା, କବାଟ ଦେ, କବାଟ ଦେ, ପ୍ରାଙ୍କ କରିବା। କରେଣ୍ଟ ଆସିଲା, ତୁ ପ୍ରାଙ୍କ କରିବା, ଟିକେ ରହ। ଆରେ ମୁଁ ପାଣି ପକେଇ ଗୁଅ ତିଆରି କରୁଛି, ଟିକେ ରହ। ଡିପ୍ସି ହଗି ଦେଇଛି ବୋଲି କହିବା ହେଲା। ହାଁ? ତୁ ମନେ କହିବୁନି?
ନା, କହିବିନି।
ନାଇଁ ନାଇଁ, କିଛି କହିବୁନି।
କହିବିନି, କିଛି କହିବିନି। ପ୍ରାଙ୍କ କରିଲା, ମୁଁ ପଛରେ ଟିକେ କୋଉଠି କଣ?
ହାଁ?
ଚା ପତି।
ଚା ପତି ଜଣା ପଡ଼ାଉଛି କି?
ନାଇଁ ତ।
ହାଁ?
ନାଇଁ ତ, ଜଣା ପଡୁନି।
ଜଣା ପଡ଼ୁନି ନା?
ହୁଁ।
ଜଣା ପଡ଼ୁନି?
ନା।
ସେ କବାଟଟା ଦେଖ ଯା, ସେ କବାଟଟା ଦେଖ, ପୋକ ଯାକ ଖାଉଛି ବୋଲି କହ ଦେ, ସେ କବାଟ ଦେ।
ମମି, ମୁଁ କଥା ବନ୍ଦ କରିଦଉଛି।
ସେ ଲାଇଟ୍ ଲଗା, ସେ ଲାଇଟ୍ ଲଗା ଯା, ସେ ଲାଇଟ୍, ହଁ।
ଏପଟ।
ଏଇଟା ଏଇଟା ଏଇଟା, ହଁ, ନା ଏଇଟା ବାହାର, ହଁ।
ମୋ ଜଲ୍ଦି।
ଧରେ ଧରେ, ଚାଲେ। ହେଲା, ଡିପ୍ସି ହଗି ଦେଇଛି ବୋଲି ହେଲା। ହଁ, ମମି ମମି କୁହନା କି ଷ୍ଟାଇଲ୍।
ଏଇଟାରେ ପକେଇଦେବା।
ଜଣା ପଡୁଛି, ଜଣା ପଡୁଛି।
ବନାନି ବଢ଼ିଆ ପାଣି ଯାକ କମିଯିବ।
ଜଣା ପଡ଼ୁଛି, ଜଣା ପଡ଼ୁଛି, ଜଣା ପଡ଼ୁଛି। ସେମ୍ ଗୋ ଭଳିଆ ଦିଶିଲା ନା? ମେଞ୍ଚେ ହଗି ଦେଇଛି ଭଳିଆ ଲାଗିଲା ହେଲା। ଏବେ ଡିପ୍ସିକୁ ବ୍ଲେମ୍ କରିବା ହେଲା। ହଁ।
ମୁଁ ତ ହଗିନି ବୋଲି କହିବି ସେ।
ଚା ପିଇଦେବା, ଥଣ୍ଡା ହେଇଯିବ ତାହେଲେ। ଚା ପିଇଦେବା, ଥଣ୍ଡା ହେଇଯିବ, ନହେଲେ ବିଜାର ହେବ।
ମମି ଆସିଲେ ଦେଖିବେ।
ହଁ। ତାକୁ ଗାଳି କରିବି ହେଲା, କିଛି କହିବୁନି ତୁ ହେଲା, ପିନ୍ଧି ପଡ଼ିବ। ଚାଏ ଚାଏ ପଳେଇ ଆସିଲାନି ଚାଏ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆଇଲା ବେଳକୁ ଇଏ ହେଇକି ଥିଲା ଆମ ଡିପ୍ସି ମା, ତାକୁ ଡ୍ରେସ୍ ପିନ୍ଧିଦେଲୁ। କାହିଁ ମାନେ ୟୁଟ୍ୟୁବଟା ତାକୁ କ'ଣ କରୁଛନ୍ତି, ୟୁଟ୍ୟୁବ୍ ତାର ଭିଡ଼ିଓ କାକ ଉଡ଼େଇ ଦେଉଛି, ମାନେ ଖାଲି ଦେହରେ ଥିଲେ।
କମ୍ୟୁନିଟି ଗାଇଡଲାଇନ ବାହାରେ।
ହଁ, ସେଥିପାଇଁ ତାକୁ ଡ୍ରେସ୍ଟା ପିନ୍ଧାଇ ଦେଲେ। ଆମର ଦେଖନ୍ତୁ ସନ୍ଧ୍ୟା ହେଇଛି ଏବେ 7ଟା। 7ଟା ବେଳକୁ ଆମର ଆସିଛି ଚା। ଚା, ହଁ, ଚାଏ ଚାଏ କରିକି ଟିକେ ମାରିଦେବା। ହଁ।
ମାରିଲେ ପଡ଼ିଯିବ, ପିଇବା।
ତମେ ଏଇଟା ଚାଟା ପିଇଦିଅ, ତମର ପାଇଁ ହର୍ଲିକ୍ସ ହେଇଛି, ଯ ହର୍ଲିକ୍ସ ହେଇଛି, ତମେ ତମରଟା ତମେ ପିଇବ। ତମର ଯିଏ ପିଇଲ, କ୍ଷୀର ପିଇଲ କି? ଏଇଟା ଆମର ବିସ୍କୁଟ ଖାଇବା ପାଇଁରେ ଆରେ ସ୍ୱାତି, ଏଇଟା ମୋର, ଏଇଟା ସ୍ୱାତିର। ତୁ କୁଆଡ଼େ ଆଇଲୁ କୁକୁଡ଼ା ଖାଇ? ତୋର ପାଇଁ ଯ ତୋ ଚକସ ହେଇଛି ଆଜି।
ଚାଲ, ଚକସ ଆଣି ଖାଇବ।
ଦେଖିଲେ ମା, ଆପଣମାନେ ଦେଖିଲେ, ଆପଣମାନେ ଦେଖିଆଇନି, ଏବେ ଦେଖାଉଛି। ପିଲାକୁ କୁଟୁକୁଟା କରି ପିଟୁଛି ସେ ପିଲା, ତାର ଅବସ୍ଥା, ତାର ତ ହାଡୁରି ପେଟି ହାଡୁରିଟା ସେଟା ଯଦି ମାଡ଼ ଯଦି ସତେ ତା ଦେହରେ ଲାଗୁନା, ହେ ବିଚାରା କେତେବେଳେ ମାରିଦେଲା ବୋଲି ତମେ ମୋତେ କହିବ ହେଲା, ମୋତେ ମାରିଦେଲା ବୋଲିକି। ଏରେ।
ଭଲ କହିଲା।
ଭଲ କହିଲେ ମନ୍ଦର ବାପା ଏଇ ଘରେ ଚାଲ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆଉ ମୁଁ ଚା ଟିକେ ମାରିଦେଲି। ଆଉ ଦେଖନ୍ତୁ।
ଚା ଟିକେ ପିଇଦେଲି, ମାରିଦେଲି ନା।
ହଁ, ପିଇଦେଲି ଚା ଟିକେ, ଆଉ ବିସ୍କୁଟ ବି ଦୁଇଟା ଚାରିଟା ଖାଇଦେଲି। ସ୍ୱାତିର ମଧ୍ୟ କାର୍ଯ୍ୟକ୍ରମ ସରିଲା ତାର।
ମଣ୍ଡିରେ ବସେଇ ଖାଇବି କି?
ମଦର ହର୍ଲିକ୍ସ ଆଉ ଏଣ୍ଡ ଚା ଟିକେ ମାରିଦେଲି।
ମଦର ହର୍ଲିକ୍ସ, ଫାଦର ହର୍ଲିକ୍ସ ସବୁ ସରିଲା।
ମଦର ହର୍ଲିକ୍ସ ପ୍ରଥମେ ପିଇଲେ।
ମଦର ହର୍ଲିକ୍ସ ସେଇଟା ଥିଲା, ଏଇଟା ଫାଦର ହର୍ଲିକ୍ସ।
ଫାଦର ହର୍ଲିକ୍ସ ଟିକେ ପିଇଦେଲେ। ଏବେ ଦେଖ, ଇଏ କୁକୁଡ଼ା ଖିଆ କି ନନୁଜ ଦେଖ, ଦେଖାଉଛି। କୁକୁଡ଼ା ଖିଆ କି ନନୁଜ ଦେଖ, ବିସ୍କୁଟ ତ ଅନ୍ଧାର ମୁହାଁ କି?
ଅଣ୍ଡର ମୁଁ ଆବି।
ଅନ୍ଧାର ମୁହାଁ କୁକୁଡ଼ା ଖିଆ ଦିଟା ଯାକ।
ये आइसक्रीम खाओ रहा रखी है, काजू खाओ रहा मिट्टू।
ହେଲା କିରେ, ଇଏ କାଜୁ ଖାଉଛି ଆମର ମିଟୁ। ମିଟୁକୁ ସବୁବେଳେ କାଜୁ ଦରକାର, ଆଉ ଇଏ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା କରୁଛି।
ବ୍ରାଣ୍ଡେଡ ପିଲା ଯାକ।
ବେଶୀ ଗୋଟେ ଖାଇଥିଲୁ ତୋର ବାପା କାଳରେ ତୁ କହୁଥିଲୁ।
ଲକି, କୋଉଠି ସୁସୁ କରିକି ଆଇଲୁ ଲକି?
ଆସ ମମି ଦେଖେଇଦେବି ବୋଲି କହୁନୁ। ଆସ ମମି, ଆସ, ସାଙ୍ଗରେ ଆସ, ଦେଖେଇଦେବି କୁହ।
ତା
ଆଇସ୍କ୍ରିମର ମନ ଅଛି ତାର, ଖାଇବା ଉପରେ ଖାଉନିଆ।
ସିଏ ଡାଡି।
ଡାଡି, ଆମ ପେଟ ବଥା ହେଇଯିବ ହେ।
ଡାଡି।
କନଫର୍ମ।
ହଁ ମା।
ଡାଡି, ଇଏ ଲକି ନା ମଣିଷ? ତାକୁ କହୁଛ ଆସ ମମି, ତମକୁ ଦେଖେଇବାକୁ କହିବ ଯେ ସିଏ।
ହଁ, କହିବନି ତ।
କହିବନି ମମି, ମମି ଆସୁଛି ତା ଡ୍ରେସ୍।
ହଁ, ଖାଲି ତ ଭୋ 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 କରି ତା ଗଲା।
ତୁ ବେଶୀ କଥା କହନା, ତୋର ହଗିଛୁ ଏପର୍ଯ୍ୟନ୍ତ ଗନ୍ଧ ଯାଏନି।
ତାଙ୍କ ଭାଷାରେ
ଗନ୍ଧ ଯାଇଛି କି ଝିଅ?
ନାଇଁ, ଟୋଟାଲ ଯାଇନି। ଲାଟ୍ରିନରେ ହଗିଛି, ବାହାରେ ହଗିଛି କେଜାଣି।
ହଗରି ପେଟି।
ମୁଁ ଦୁର୍ଗା ମାଛି ମୋର ବେଶୀ ହାତ ଥିବ ଯେ ଧରେଇ ଦଉଛ।
ଆଉ ଧରିବି ନାହିଁ, ଏ ଯାକ ରଖିଦେଲେ ରହିଯିବ ଲୋ ଧନ, ବଡ଼ ବାଧା ହେଇଯିବ। ତ ସାଙ୍ଗମାନେ, ଆମର ଚା ପିଆ ପିଇ ସରିଲା। ଜିନିଷଟା ନେଇକି ମୁଁ ଏଇଠି ରଖିଦେବି। ଏଥର ଆସିବ ମଜା। ତ ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ।
ମାନେ ମୁହଁଟା ଟିକେ କମି।
ଆରେ ସ୍ୱାତି, କିଏ ହଗି ଦେଇଛି ନା କ'ଣ? ଏଗା ଘରେ ଯାକ ହଗି ଦେଇଛି ନା କିଛି? ଦେଖିବା ଦେଖିବା ଲକ୍।
ଲକି।
ହୁଁ,
ଲକି।
ଦେଖିବା ଆସ ଏ ନା କ'ଣ ଯାକଟା ପଡ଼ୁଛି।
ୟେଲୋ ୟେଲୋ ଯାକ ଭଳିଆ ପଡୁଛି।
ଯାଉ ନା ଚକୁଡ଼ି ମ। ହୁଁ,
କଣ?
ହଉ।
ହଗିଦେଲା ମମି।
କିଏ ତ ହଗିଦେଲା?
ହଗିଛି ନା ବାନ୍ତି କରୁଛି?
ଡିପ୍ସି, ତୁ ଏବେ ଯାଇକି ଆଇଲୁ ଯେ ହଗିଦିନି ତ, ଏଇଟା କାଢ଼ିଦିନି ତ, ଧାଇଁ ଆଇଲୁ ଯେ।
ତୁଇ ମମି।
ବାର କି ବାଦ।
ନା, ମୁଁ ହଗି ନାହିଁ।
ହୁଁ, ଛି, ମୁଁ ଚକୁଡ଼ି ଦିନି ତ।
ନା ନା, ମୁଁ ଝାଡ଼ା ଯାଇକି ଆଇଲା ପରେ ସେ
କିଏ ମ?
ଡିପ୍ସି ମମି, ଡିପ୍ସି ଗଲା ପରେ ଏବେ ଲକି ତାକୁ ଝାଡ଼ା କରିବ ନା ଆମ ଘରେ।
ହଗିଲା।
ଦେହ ଖରାପ ଲାଗା ହଗିବ, ସେ ତ ଏବେ ପୁରା ଫ୍ରି ଅଛି।
ସ୍ୱାତି, ଯୋଉ କରେଣ୍ଟ ପଳେଇଲେ ନାଇଁ ମ, ମେଚେ ହଗି ଦେଇଛି ମ।
ଜରି ପଳେଇଲା।
ଡାଡି ଡାଡି,
ଏ ର ର ର, ଖାଇଦବ ସେ।
ଇଏ କରିଦବ କିଏ କି?
ଲକି, ସାଇଡ୍ କର ତାକୁ।
ହଇ, ଆଉ ଏବେ ହଗା ଯାଇଥିଲା ପରା ସେ।
ମମି, ମୁଁ ନା, ମୁଁ ହଗି ଆଇଲା ପରେ ସିଏ ହଗିଲା ନା ଆଉ ତାର
ନାଇଁ, ସିଏ କେବେ
ମଣିଷ ଗୁହଲ ଏଇଟା।
ମଣିଷ ଗୁଅ ଏଇଟା।
ସିଏ କେବେ ତମେ କଣ ପକେଇଛ ନା ଏଇଟା?
ନାଇଁ, ମୁଁ କାହିଁ ପକେଇଯିବି?
ନା, ଆମ
ସତ ହୁଅ।
ସତ କହିଲି ମୁଁ ବୋଲେ ପକେଇଲା। ହାତ ଆଣେ, ହାତ ଆଣେ।
ମତେ କିଛି କାମ ନାହିଁ। ନାଇଁ ନାଇଁ।
କି ପାଇଁ ହଗିଛୁ ଦିଦି?
ହେଲେ ନାଇଁ ନାଇଁ କହୁଛୁ ନା, ସତରେ ପରା
ମୁଁ ହଗି ନାହିଁ, ମୁଁ ଯାଇକି ଆସିଲା ପରେ ସିଏ ହଗିଲା। ସିଏ ଏବେ ଶାନ୍ତି ହେଇଯିବ, ଚାଲୁଥିବେ।
ସତ କିସ ମହିଳା ଏମିତି ହଗି? ସତ ଦେଖ, ପିଲା ସେତେବେଳେ ଧାଇଁ ହେଲା ନାଇଁ, ହଗି ଦେଇକି ପଳାଇ ଲ। ଏଇ ଚେମେଡ଼ି, ତୁ ହଗିଛୁ କ'ଣ ମାଇମ?
ହଇ ହଇ, ହଗିଛୁ କି ମାରିଲା ତୋ ଘରେ କେବେ ହଗିବା ନା।
ହଁ, କରେଣ୍ଟ ପଳେଇ ପଳେଇ କେମିତି ଧାଇଁ ଯାଉଛୁ?
ବାବା।
ବୋଲେ ଏମିତି ହଗିବ କି ଘର ଯାକ ଏଇଟା କି?
ହଇ, ଘର ଯାକ ହଗୁଛି।
ହଁ,
ମୁଁ ହଗି ନାହିଁ, ମୁଁ ଝାଡ଼ା ଯାଇକି ଆସିଲା ପରେ ସେ ହଗିଲା।
ଧରଲୁ ଝିଅ, ଧରଲୁ।
ବେଶୀ ଦୁଷ୍ଟ ହଉଛୁ ତ ଆଜିକାଲି, ହଗିକି ଆହୁରି।
ହଗିଛି କି ସିଷ୍ଟମ?
ଫାଲତୁ କାମ ଯାକ କଣ କରୁଛ? କେଡ଼େ ଫାଲତୁ ଲୋକଟା ମ ତମେ। ଭଲ ଥିଲେ ତମକୁ ଦେଖି ହଉନି ନା କଣ? ଫାଲତୁ ଭଳିଆ ହେଇଥାଉଛ ଯେ।
ଫାଲତୁ ଭଳିଆ କି ହଗି ଦେଇକି ପଳାଇବ କି?
କିଏ ହଗିଛି ଯେ?
ଆଉ କିଏ ହଗିଛି?
ନିଜେ ମନ ଇଚ୍ଛା ଜିନିଷ ଯାକ ପକେଇକି ରଙ୍ଗ କାଢୁଛ ମୋ ଘରେ। ହେଲେ ତମକୁ କେମିତି ଲାଗୁଛି ନା କଣ?
ହେଲେ ମୁଁ ହଗିଛି କି? ହେଲେ କିଏ ହଗିଛି ରେ?
ତାକୁ କାଇଁ ନେଇକି ଶୁଆଉଛ ଯେ?
କି ଲାଗୁଛି ଆଇছে ହଗି ଆଇছে।
ଲିମିଟ ଗୋଟେ ଥାଏ ପିଲା ସହିତ ଇଏ ମଜା କରିବାର। ଏଇଟା ଗୋଟେ କଣ? ଘରେ ମଣିଷ ଟିକେ ଶାନ୍ତିରେ ରହିବ ବୋଲେ କେ କେ ସିଏ ତ ଠିକ ଠାକ ଥିଲା ନା, ତାକୁ କଣ ପାଇଁ ନେଇକି ତାକୁ ତାଇ ଉପରେ ଶୁଆଉଛ?
ହଗିଲା କିଏ କହ?
ହେଲେ ସେ ଶୋଇ ପଡେ, କ୍ଲିନ ହେଇଯିବ ସେଟା।
କାଢେ ଯା, ମତେ କହିବୁନି କାଢିବା, ମତେ କହିବୁନି କାଢିବା ପାଇଁ।
ନିଜେ ଯାଇକି କାଢ। କହିଲେ ତାକୁ ଛାଡିଦେବି ରଙ୍ଗ
ଛି, ହଗି ଦଉଛି କେତେ, ଛି ବା କେତେ।
ଏମିତି ହଗିବ ବୋଲେ ଘର ଯାକ ଶଳା ମଣିଷ ନା ମଣିଷ ନା ରାକ୍ଷସ କି କିଏ ରହିବ କି? କିଏ କାଢିବ? ଯା କାଢିକି ଇଏ କରୁଛୁ, ନିଜେ କାଢି
ତୁ କାଢିକି ଫିଙ୍ଗିବୁ ଯା। ହଁ, ବେଶୀ ପୁରୁଣା ରଙ୍ଗ।
ଯା, ନିଜେ ହଗିଛୁ ନିଜେ କାଢେ।
ହୁଁ।
ଏମିତି ଗୋଟେ କଲେ ଘର ଗୋଟେ ଘର ଭଳିଆ ନା ଲାଟ୍ରିନ୍ ବାଥରୁମ୍। ହଁ, ମୁଣ୍ଡ ଖରାପ ହେଇଯାଉଛି ଘରେ ସବୁବେଳେ ଗୋଟେ ହଗା ହଗା ଇଏ ଏକା।
ହଁ, ଏରାଡି କି ସେଇଟା ହଗା।
ଏଇଟା ହଗୁଛି ଆଉ ତାର ମା ସପୋର୍ଟ କରୁଛି, ହଗିଲେ ହଗୁ ବୋଲୁଛି।
ହଁ, ତାଙ୍କୁ
ହଗିଲେ ହଗୁ ବୋଲେ ତାକୁ ଉପରେ ନେଇକି ଶୁଆଇଲେ କ୍ଲିନ ହେଇଯିବ କି ଯେ ସେଟା?
ଲକି ହଗିଛି କି ଇଏ ହଗିଛି ଜାଣିଛ କି ତମେ?
ହଁ, ଲକି ହଗିଛି।
ସେ ତ ଏଟା ଲେଣ୍ଡ କାଟୁଛି କି?
ଆମର ଡିପ୍ସି ଏକା ହଗିଥିବ ଏମିତି, ନହେଲେ ମଣିଷ କୁଆ ଭଳିଆ ହବ କି ତାର?
ସେତେବେଳଠୁ ତାକୁ କନ୍ଦେଇ ଲାଗିଛନ୍ତି। ଗୋଟେ କଣ ବାପା ନା ତମେ ପଦା ଲୋକର ଆସିଛ ତା ସହିତ ଲାଗିବା ପାଇଁ?
ସାଇଲେଣ୍ଟ ରହ, ବେଶୀ କଥା କହୁନା।
ସାଇଲେଣ୍ଟ ର।
ମୁଁ ଗୋଟେ କଥା ତୋତେ କହୁଛି ଶୁଣେ। ହଗିଲା କ'ଣ ପାଇଁ ଫାଷ୍ଟ କହ। କରେଣ୍ଟ ଯଦି ଇନଭର୍ଟର ଯଦି ବନ୍ଦ ହେଲା ବୋଲେ ସେ ଧାଇଁ ଧାଇଁକି ହଗି ହଗି କେମିତି ପଳାଉଛି?
ତାର ସେ ବୁଦ୍ଧି ନାହିଁ ହଗା ହଗି ତାର।
ନାଇଁ, ତାର ଅର୍ଥ ମୁଁ ହଗିଛି ସେଠି ଯାଇକି।
ହେଇଥିବ, ହେଇଥିବ, ଯୋଉ ସଫା କର ଯାଅ। ନିଜେ ହଗିଛ, ନିଜେ ସଫା।
ଶୁଣ, ନିଜେ ନ ବସି ପାରିକି ନ ହଗି ଦେଇକି ପଳାଇଛ। ମା ଝିଅ ତମେ ଦେଲେ କିଏ ଗୋଟେ ହଗିଛ ହେଲା କି? ମୁଁ ନିଜେ ଲେଖିକି ଦେବି।
ତମେ କା ହେଇଥିବ, ସେଥିପାଇଁ ଆ ତା ନାଁ ଦଉଛ। ଯିଏ ଚୋରି କରିଥିବ ନାଇଁ କି ସିଏ କା ୟାର ହେଇ ସିଏ ହେଇଥିବ ପୁରା, ଇଏ ହେଇଥିବ ପୁରା ହେଇଥିବ।
ନାଇଁ ମମି।
ବେଶୀ ଇଏ, ବେଶୀ ଇଏ ହଉଛି।
ହଉ, ଗୋଟେ ବେଶୀ।
ଏମିତି ଗୋଟେ ହଗି କେମିତି ଏଇଟା?
ଇସି, କି କଥା ଏଗୁଡାକ!
ହଳଦୀ ତେଲ।
ଜାଣିଦେଲା କେମିତି?
ବାସ୍ନା ଜାଣିପାରିବନି ନା କଣ? ଚୁବାଲ ଚୁବାଲ, ସେ ସିଟ୍।
ଇଏ ସାଙ୍ଗେ ଜାଣିଦେଲା ବେ, ହଳଦୀ ଭଲ ଲାଗେ।
ତମ ଡ୍ରେସ୍ ହଳଦୀ ଲାଗିଲା।
ହେଲା ନା, ମତେ ଲାଗିବ, ମତେ ଲାଗିଲେ ଏମିତି ହିଁ କରିବି ତତେ, ହେଲା।
କୁହ, ଗୋଟେ ଥର ତମର ପ୍ରାଙ୍କ ହେଇଥିଲା, ଗୋଟେ ଥର ଡିପ୍ସି ପ୍ରାଙ୍କ ହେଇଗଲା।
ମୋ ଆମ ସାଥୀ ପରେ ରାଗିଗଲା, ନହେଲେ ଭଲସେ କରିଥାନ୍ତି। ରାଗିଗଲେ, ଏତେ ରାଗିଗଲେ ମାଡ଼ଗୋଳ ହେଇଯିବ ନାଇଁ ଘରେ?
ହୋ, ଅଶାନ୍ତି ହେଇଯିବ।
ମୁଁ ସେଟା ଏକା ଡରିଗଲି ବୋଲିକି ଆମ ସାଥୀ ଟିକେ ମାନେ ଇଏ କରିବାକୁ ଚେଷ୍ଟା କରିବି, ନହେଲେ ଆଜି ବଢ଼ିଆ ହେଇଥାନ୍ତା। ଇଏ ନିଜେ ହଗି ଯିବାରେ ବିଶ୍ୱାସ କରୁନି। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି ପ୍ରାଙ୍କ କରିବି ବୋଲିକି, କିନ୍ତୁ ଆଉ ସାଥୀ ଯେଉଁ ପ୍ରକାର ରାଗିଗଲା, ମୋର ଆଉ ମୁଣ୍ଡ କିଛି କାମ କଲାନି। ସେଥିପାଇଁ ସତ କଥା କହିଦେବାକୁ ପଡ଼ିଲା।
ତାକୁ ନେଇକି ତାଇ ଉପରେ ଶୁଆଇବ ବୋଲେ ଶ୍ରଦ୍ଧା ହେବି କି?
ହଗିବା ଲୋକ ସେମିତି କରାଯାଏ, ବୁଝିପାରୁଛ ତ? ତମେ ମଧ୍ୟ, ମୁଁ ଭାବି ତମେ ଲାଷ୍ଟକୁ ହଗିଛ ବୋଲି କହିଲି ପରା। ଭୁଲିଗଲୁ ତୁ ମୋ ମନରେ ଟିକେ ଦୁଃଖ ନାହିଁ।
ଦୁଃଖ କାହିଁକି ରହିବ?
ଚାଲିଗଲୁ ତୁ ମୋ ଆଖିରେ ଟିକେ ଲୁହ ନାହିଁ।
ସେଥିପାଇଁ ଘରେ
ଏତିକି ଜାଣିଛୁ ମୋ ଭଲ ପାଇବା ଆଉ ଗୋଟେ ତୋର ପାଖରେ ଅଛୁ। ଭୁଲିଗଲୁ ତୁ ମୋ ମନରେ ଟିକେ ଲୋଭ ନାହିଁ। 5 ବର୍ଷକୁ ଗୋଟେ ଥର ଗିଫ୍ଟ ପାଉଛ ତମେ କାହିଁ? ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଆମ ଆଜି ସ୍ୱାତି ଆଉ ଡିପ୍ସି ହେଲା ଘର ହଗରି।
ତମେ ବି ଘର ଆଗରେ ଥିଲ।
ଡିପ୍ସି ହେଲା ଘର ହଗରି।
ଡାଡି, ଡାଡି। ଗୋଟେ ଥର ତମେ ବି ଘର ଆଗରେ ଥିଲ ସେ ଘରେ।
ସେଇଟା ମୁଁ ପ୍ରାଙ୍କ କରିଥିଲି ମୋ ଧନ।
ଏଇଟା ବି ପ୍ରାଙ୍କ କରାଇଥିଲେ ଧନ।
ନା ନା, ଇଏ ଗୋଟେ ହଗରି। ତ ସାଙ୍ଗମାନେ, ମୋର ମୋବାଇଲକୁ ପକେଇଦେଲା, କିନ୍ତୁ ମୋ ପଇସା ଦେଇ କିଣିଛି, ମୋର ମୋବାଇଲ ଭାଙ୍ଗିବନି ହେଲା। ଏ କୁକୁଡ଼ା ଖାଇକି ଚଲୋ।